ଲଗାଣ ବର୍ଷା ହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକରେ ତୃତୀୟ ଥର ପାଇଁ ବନ୍ୟା ଆସିବା ଫଳରେ ଲୋକମାନେ ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାତାର ତୃତୀୟ ଥର ଆସିଥିବା ବନ୍ୟା ଧନଜୀବନ ନଷ୍ଟ କରିବା ସହ ଚାଷବାସ ଉଜାଡ଼ି ଦେଇଛି। ଅନେକ ଗୁଡ଼ିଏ ଝାଟିମାଟି ଘରକୁ ଧରାଶାୟୀ କରିଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନ ଜଳମଗ୍ନ, ରାସ୍ତାଘାଟ ଧୋଇଯାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ପାଣି ଘେରରେ ଲୋକେ ବନ୍ଦୀ ହୋଇ ରହିଛନ୍ତି। ଆଳି ବ୍ଲକରେ ତୃତୀୟ ଥର ବନ୍ୟାରେ ବ୍ରାହ୍ମଣୀ, ଖରସ୍ରୋତା ଓ ଏହାର ଶାଖା ନଦୀ କାଣୀରେ ବନ୍ୟାଜଳ ଆସିବା ଆଳି ବ୍ଲକର 17 ପଞ୍ଚାୟତର 75,000 ଲୋକେ ଜଳବନ୍ଦୀ ହେବା ସହ 10,000ରୁ ଉର୍ଦ୍ଧ୍ୱ ଚାଷ ଜମି ବୁଡ଼ି ରହିଛି। ବିଶେଷ କରି ଧୋୟା ଅଞ୍ଚଳର 10 ପଞ୍ଚାୟତର ଲୋକେ ଆଳି ବ୍ଲକକୁ ଆସିବା ପାଇଁ ମୁଖ୍ୟ ରାସ୍ତା ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 7 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେମାନଙ୍କର ଯାତାୟାତର ମାଧ୍ୟମ ହେଉଛି ଡଙ୍ଗା।
ମୁଁ LFM Niranjan Sahu, ମୋ ଟିମ୍ ଧରି ସକାଳୁ ବିଡ଼ିଓଙ୍କ ଆଦେଶ କ୍ରମେ ଏଠିକି ଆସି ପହଞ୍ଚିଲୁ। ଗାଁ ନାଁ ବନ୍ଧସାହି କହିଲେ, ବନ୍ଧସାହିରେ ବହୁ ଲୋକ ଫସିଛନ୍ତି ପାଣି ମଧ୍ୟରେ। ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଲୋକାଲ ସରପଞ୍ଚକୁ ଧରି ସେ ଜାଗାରେ ଯାଇ ଦେଖିଲା ବେଳକୁ ସମସ୍ତେ ପାଣି ଘେରରେ ଅଛନ୍ତି ଏବଂ ଯିଏ ଇମିଡ଼ିଏଟ୍ ଯାହାଙ୍କୁ ସବୁ ଇଭାକୁଏଟ୍ କରିବା କଥା, ସାଙ୍ଗେ ସାଙ୍ଗେ ସେମାନେ 5 ଜଣ ଗୋଟେ ପରିବାର ପୁରା ପାଣି, ତାଙ୍କ ଘର ପାଣି ପଶିଯାଇଥିଲା। ଆଉ ଛୋଟ ଛୁଆ ଥିଲେ 3-4 ଜଣ ଆଉ ବଡ଼ ଲୋକ 2 ଜଣ, ତାଙ୍କୁ ନେଇକି ଆସିଲୁ।
ଏଠି ଆମେ ତ ବନ୍ୟା ଘେର ଭିତରେ ଅଛୁ ଗ୍ରାମବାସୀ ଟୋଟାଲ। ଆଉ ଏଠି ଡର ଲାଗୁଛି, ଏଠି ବନ୍ୟଜନ୍ତୁ ବି ଘରେ ପଶି ଯାଉଛନ୍ତି। ଦ୍ୱିତୀୟରେ ପିଇବା ପାଣିର ବହୁତ ସମସ୍ୟା। ଏଠି ପିଇବା ପାଣି ମିଳୁନି, ଟ୍ୟୁବୱେଲ୍ ବୁଡ଼ି ଯାଇଛି, ଏଠି ସପ୍ଲାଇ ପାଣିର ସୁବିଧା ନାହିଁ। ଆଉ ଆମେମାନେ ସରକାରଙ୍କୁ ଏଇଭଳିଆ କେତେଥର ନ୍ୟୁଜ୍ କରିକି ପଠେଇଲୁଣି, ଶୁଣୁଆଇ ହେଉନି। ହଇରାଣ ହେଉଛନ୍ତି ଲୋକ ବହୁତ, ଆଉ କ'ଣ।
ତୃତୀୟ ବନ୍ୟା ଆସିବାରୁ ଆଜିକୁ 20 ଦିନ ହେବ ଆଳି ଧୋୟା ଅଞ୍ଚଳର ଗୋବିନ୍ଦପୁର, ଜୁଆଣିଆ, ଏରଡଙ୍ଗ, ପାଳିମି, କେତୁଆପାଳ, ସଞ୍ଚିଧା, ଡିମିରିପାଳ, ଦେସାହି, ଅର୍ଗଳ, ପେତପଡ଼ା ଆଦି 10 ପଞ୍ଚାୟତର ସମେତ ପଦିନୀପାଳ, କୋଲଡିହ, ଏକମାଣିଆ, ନରେନ୍ଦ୍ରପୁର, ମାଣିକପାଟଣା, ବଡ଼ମ୍ବିଳ, ନୂଆପଡ଼ା ପଞ୍ଚାୟତର ବହୁ ଗ୍ରାମ ପାଣି ଘେରରେ ରହିଛି। ଗୃହପାଳିତ ପଶୁ ଜଳବନ୍ଦୀରେ ଜୀବନ ବିତାଉଛନ୍ତି। ପାଣି ଭିତରେ ବୁଡ଼ି ରହିଛି ଗାଁ ଗଣ୍ଡାଠୁ ଆରମ୍ଭ କରି ଘରେ ଘରେ ଦୁଆର ମୁହଁ ପର୍ଯ୍ୟନ୍ତ ଆଣ୍ଠୁଏ ଉଚ୍ଚ ପାଣି ଜମି ରହିଛି। ଘରେ ପାଣି ପଶିବା ଫଳରେ ଛାତ ଉପରେ ପାଲ ଟାଣି ରହୁଥିବା ଦେଖିବାକୁ ମିଳିଛି। ସେହିପରି ଆଳି ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତର 14 ନମ୍ବର ଓ 15 ନମ୍ବର ୱାର୍ଡର 70 ଘରର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଜଳବନ୍ଦୀ ଭାବେ ଜୀବନଯାପନ କରୁଛନ୍ତି।
କାଣୀ ନଦୀ କୂଳେ ରହିଛୁ ଆଉ ପାଣି ଘରେ ପଶିଯାଇଛି। ବେକେ ପାଣି ଘର ଭିତରେ, ଛାତ ଉପରେ ପାଲ ପକେଇକି ରହିଛୁ। ଆଉ କିଛି ତ ସରକାରୀ ସାହାଯ୍ୟ ହେଉନାହାନ୍ତି, ଆଉ କିଛି ତ ମିଳୁନାହିଁ। ଆଉ ପାଣି ଘେରରେ ପିଇବା ପାଇଁ ବି ପାଣି ହଇରାଣ ହେଉଛୁ ଯିବାକୁ। ଆଉ ଆମେ କ'ଣ କରିବୁ? ଆଉ ହଇରାଣ ହେଇକି ଆମେ ଏଇଠି ରହିଛୁ। ଆଉ
ସାପ ତ ଏକା ସବୁବେଳେ ଚାଲୁଛନ୍ତି। ଆମ ଗୁହାଳ ଗାଈ ବାଛୁରୀକି ଆମେ ସତର୍କ କରୁଛୁ। ତାପରେ ଦାଣ୍ଡଘାଟରେ ଚାଲି ହେଉନି। ତାପରେ କିମିର ଏଇ ଯେଉଁ ଘୁଷୁଡ଼ି ଛୁଆଟାର ବାବା ସିଏ ଆଉ କିମିର ଯା ଛାଡ଼ିଲା ମଣିଷ, ଆମେ ତ ପାଣିକି ଯାଉନୁ ଗାଧୋଇ ପାରି, ଛୁଆ ପିଲା ହଇରାଣ ହେଉଛନ୍ତି। ଟ୍ୟୁବୱେଲ୍ ତ ଗୋଟିଏ ଦୁଇଟି ଦେଉଛ, କେମିତି କ'ଣ? ଆଉ ଏ ଦୋକାନରେ ଆଉ କେତେବେଳେ ପାଣି ପଶିଯିବ।
ସେହିପରି ଆଳି ବ୍ଲକର ପଦିନୀପାଳ ପଞ୍ଚାୟତର ଦୁଇଟି ରାଜସ୍ୱ ଗ୍ରାମ ପଦିନୀପାଳ ଓ ଦୈତାରୀପୁର ଗ୍ରାମର ପାଖାପାଖି 14ଟି ୱାର୍ଡରେ 700ରୁ ଉର୍ଦ୍ଧ୍ୱ ପରିବାର ପାଖାପାଖି 8000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେହିପରି ଭୂଇଁପୁର ପଞ୍ଚାୟତର କଳମଡ଼ା ଶାସନ ଗ୍ରାମରେ ଗୋଟିଏ ୱାର୍ଡର 200ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଆଜିକୁ 20 ଦିନ ହେବ ଏହି ତିନୋଟି ଗ୍ରାମକୁ ଚତୁଃପାର୍ଶ୍ୱରୁ ଘେରି ରହିଥିବା ଖରସ୍ରୋତା ଓ ଏହାର ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଏହି ତିନୋଟି ଗ୍ରାମକୁ ଏକମାତ୍ର ରାସ୍ତାଟି ବନ୍ୟା ଜଳରେ ବୁଡ଼ି ରହିଛି। ଏପଟେ କୁମ୍ଭୀର ଭୟକୁ ଖାତିର ନକରି ସେହି ବନ୍ୟା ପାଣି ମଧ୍ୟ ଦେଇ ଅତ୍ୟାବଶ୍ୟକ ଜିନିଷ ପାଇଁ ଯାତାୟାତ କରୁଛନ୍ତି। ଘର ଦୁଆର ମୁହଁରେ ଆଣ୍ଠୁଏ ଉଚ୍ଚର ପାଣି ଥିବାରୁ ରାତିରେ କୁମ୍ଭୀର, ବାରହା ଓ ବିଷାକ୍ତ ସାପ ଭୟରେ ଘରୁ ବାହାରୁନାହାନ୍ତି ଲୋକେ। ଗାଈ ଗୋରୁ, ଛେଳି, ମେଣ୍ଢା ଭୋକ ଉପାସରେ ବନ୍ଧା ହୋଇ ରହିଛନ୍ତି।
ମୁଁ ଯାଇଥିଲି ବିଞ୍ଝାରପୁର ଗୋଟେ କାମରେ। ବର୍ତ୍ତମାନ ପାଇଁ ଆସିଲି ଯେତେବେଳେ ମାନପୁର ଆସିବା ପାଇଁ ଯେତେବେଳେ ଚାହିଁଲି, ସେପଟରେ ଆସିଲା ବେଳକୁ ଏପଟରେ ବହୁତ ପାଣି ହେଇଯାଇଥିଲା। ପୁଣି ବ୍ୟାକ୍ କରିକି ଆମେ ମଧୁବନ କତିରୁ ଡଙ୍ଗାରେ ବୁଟୁ ବୁଟୁ ଯୋଗେଇ ଆସିଲୁ। ନାଇଁ, ସରକାର ତରଫରୁ କିଛି ବ୍ୟବସ୍ଥା ନାହିଁ।
ଆମେ ତ ବହୁତ ଅସୁବିଧା ଭିତରେ ରହିଛୁ। ଆମେ ଏ କାଣୀ ନଦୀ ଜାଣିଥିବ କେଉଁ ଭଳି ପାଣି ଆଉ ବନ୍ୟା ଏମିତି ଆସିଛି ଯେ ଆମେ ଚାରିପିଟି ପାଣି, ଆମେ ମଝିରେ। ଆଉ ପନିପରିବା ସଉଦା ପତ୍ରରେ ବହୁତ ଅସୁବିଧା। ଆଉ ଦିନ ମଜୁରିଆ ମାନେ ଯେଉଁ ବହୁତ ଅସୁବିଧା, ଗାଈ ବାଛୁରୀ ବହୁତ ଅସୁବିଧା। ଆଉ ଏ ଯେଉଁ ଖାଦ୍ୟ ପାଇଁ ମାନେ ଆମେ ଯେଉଁ ହଇରାଣ ହେଉଛୁ, ଜାଳ କୁଟା ନାହିଁ, ଆମର ଯେଉଁ ଅସୁବିଧା।
ରାଜକନିକାରୁ ଯେଉଁ ପଞ୍ଚାୟତ ଗୁଡ଼ା ଆଫେକ୍ଟ ହେଇଛି, ସେଇଠି ଆମର ରିଲିଫ କାମ ବି ଆରମ୍ଭ ହେଇଗଲାଣି। ପିଇବା ପାଣି ଆଉ ଶୁଖିଲା ଖାଦ୍ୟ ଦିଆହେଇଛି। ତା ଛଡ଼ା ରାଜକନିକାରେ 6ଟି ଜାଗାରେ ଆମର ରନ୍ଧା ଖାଦ୍ୟ ବି ଦିଆଯାଉଛି ଏବଂ ଗୋ ଖାଦ୍ୟର ବି ବଣ୍ଟନ ଆରମ୍ଭ ହେଇଯାଇଛି।
ଏଠି ତ ସାପ ବେଙ୍ଗରେ ଭୟରେ ଆମେ ଘରୁ ବାହାରି ପାରୁନୁ। ଛୁଆ ପିଲା ରାତିରେ ଶୋଉଛୁ, ଆମେ ଜଗିକି ବସୁଛୁ। ଆମେ ତ ଜଳ ପଶିଯାଇ ଚୁଲି ଖାଇବା ପିଇ ପାରୁନୁ, ଖାଦ୍ୟ କିଛି ମିଳିନି ଏପର୍ଯ୍ୟନ୍ତ, ଜଳ ବି ପିଇବାକୁ ପାଉନୁ। ଯେଉଁ ହଇରାଣ ଚଳୁଛୁ କରିଦେଇଛୁ, କେଉଁ ଇଏ ଆସିନାହାନ୍ତି ଏଠିକି। ଆମେ କ'ଣ କରିବୁ? ଆମେ ଏଇ ଅବସ୍ଥା ରହିଛୁ। ଆଉ କେଉଁ ଇଏ ପ୍ରଶାସନ କେହି ଆସିନାହାନ୍ତି। ଏଇଭଳିଆ ହେଉଛି, ଆମେ କ'ଣ କରିବୁ? ଏଭଳି କିମିର ସାପ ବହୁତ ଆମକୁ ଖାଉଛି। ନଈ ମଝିରେ ଆମେ ଗାତ ଭଳିଆ ରହିଛୁ ଏଠି।
ପ୍ରଶାସନ ତୁରନ୍ତ ସେମାନଙ୍କ ଯାତାୟାତ ପାଇଁ ଡଙ୍ଗା, ପିଇବା ପାଣି, ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ଓ ସାଧାରଣ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ବିଭିନ୍ନ ରାଜନୈତିକ ଦଳ ପହଞ୍ଚୁଥିବା ବେଳେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଆଳି ନିର୍ବାଚନ ମଣ୍ଡଳୀର ଅଧିକ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଥିବା ଦେଖିବାକୁ ମିଳିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।